ଫାଇନାଲି ଆମେ ଅଛୁ ଏବେ ଗାଁ ମନ୍ଦିର ପାଖରେ, ଆଉ ସବୁ ମୂର୍ତ୍ତି ବନା ସବୁ ଚାଲିଛି। ତ ଏଇଠି ରହିଛି, ଦେଖିପାରୁଥିବେ ସବୁ କିଛି।
हमारा झंडा ऊंचा है, हमारा झंडा ऊंचा है। वंदे मातरम, वंदे मातरम, वंदे मातरम। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ।
ଆବେ ନାଚ। ହଁ, ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍ କର। ଏକ, ଦୁଇ, ଏକ। ଏଇ, ଏକ, ଦୁଇ, ଏକ, ଏକ, ଦୁଇ, ଏକ।
ମାନେ welcome back to my new vlog। ତ ଆଜି ହେଉଛି ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ତ ସେଇ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ଆମର ଘଟ ଉତ୍ତୋଳନ ହେଉଛି ସରସ୍ୱତୀ ପୂଜା ପାଇଁ। ଏପଟେ
ଏ ଭଲ କି ବଜାଅ ଗୋଟେ ତାଳରେ।
କିଏ ବଜାଉଛି?
ଏ ଗୋଟେ ତାଳରେ ବଜାଅ।
ଆସ ଯିବନି।
ଇଆଡ଼େ ବାକି କି ଲାଗି ରଖିଲ? ଏଟା ବି ଲଗାଅ। ହଁ।
ଏଟା ସବୁଠୁ
ଫଟା ନେବେ, ଆର ବର୍ଷ ଦରକାର ହବ ଏଥିରେ। ନାଇଁ, ଏଇ ବର୍ଷ ଦରକାର ଅଗଷ୍ଟ 15ରେ।
ତ ଫାଇନାଲି ଆମେ ଅଛୁ ଏବେ ଗାଁ ମନ୍ଦିର ପାଖରେ, ଆଉ ଗାଁ ମନ୍ଦିର ବହୁତ କାମ ଚାଲିଛି ଏବେ। ଆଗ ଅପେକ୍ଷା ଟିକେ ଚେଞ୍ଜ ହେଇଛି ଏ ବର୍ଷ। ଡିଜାଇନ୍ ଏମିତି ହେଉଛି ଏବେ। କାମ ଜୋରସୋର ଚାଲିଛି। ଆଉ କିଛି ଦିନ ରହିଲା ଭୀମ ମେଳା, 5-6 ଦିନ ପରେ ଭୀମ ମେଳା ଘଟ ଉତ୍ତୋଳନ ହେବ ପୁଣି। ଆପଣ ନିହାତି ଭାବରେ ଦେଖିଲେ ତ କେମିତି କାମ ଚାଲିଛି ଜୋରଦାରରେ ଆମ ଭୀମ ମେଳା ପାଇଁ। ସବୁ ମୂର୍ତ୍ତି ବନା ସବୁ ଚାଲିଛି।
ହଁ, କଣ
ତ ବର୍ତ୍ତମାନ ଚାଲିଛି ଆମର ସବୁ କାମ। ଆଉ ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ା କେମିତି ସବୁ ବନା ହେଇଛି। ତ ଯେତେବେଳେ କଲର୍ ଦିଆହବ, ସବୁ କିଛି ସରିବ, ତାପରେ ଯାଇକି ଭଲ ଲାଗିବ। ଏବେ ତ କିଛି ଲାଗିବନି ଭଲ। ଆଉ ଏପଟେ ସଫେଇ କାମ ବି ସବୁ ଚାଲିଛି ଆମର। ତ ଏଠି ବହୁତ କିଛି କାମ ଚାଲିଛି, ଦେଖିପାରୁଥିବେ। ଆଗପଟେ ବି ଷ୍ଟ୍ରିଟ୍ ଲାଇଟ୍ ଦିଆହେଉଛି, ଯେଉଁଟାକି ଯେଉଁ ଲାଇନ୍ଟା ରହିଛି, ଯେଉଁ ଗାର୍ଡ଼େନ୍ ପାଇଁ ଯେଉଁ ପାଚେରୀ ରଖାହେଇଛି, ଯେଉଁ ରୋଲ୍ ଗୁଡ଼ା ଲାଗିଛି ଷ୍ଟିଲ୍ର, ତ ସେଠି ସବୁ ଦିଆହେଉଛି ଷ୍ଟ୍ରିଟ୍ ଲାଇଟ୍। ତ ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ଷ୍ଟ୍ରିଟ୍ ଲାଇଟ୍। ସନ୍ଧ୍ୟାବେଳେ ବି ଉଠେଇଛି ଫଟୋ ଗୁଡ଼ା କିଛି କାଲି। ଏଠି ଭୀମ ଠାକୁରଙ୍କର ମୂର୍ତ୍ତି ବନା ହେଇଛି। ଆଉ ଇଏ ହେଉଛି ଆମର ମଣ୍ଡପ, ନାଟ ମଣ୍ଡପ। ଏଠି 24 ପ୍ରହର ହୁଏ କୀର୍ତ୍ତନ। ଫାଇନାଲି ମୁଁ ପୁଣି ପହଞ୍ଚି ଯାଇଛି ଆମ ଭଞ୍ଜ ସାହି ପାଖରେ, ଭଞ୍ଜ ସାହିରେ ପହଞ୍ଚିଛି। ତ ଏଠି କାଲି ଯେଉଁ ସବୁ ପ୍ରୋଗ୍ରାମ୍ ପାଇଁ ସବୁ ତିଆରି ଚାଲିଥିଲା ଜିନିଷ ଆଉ ସବୁ ଡେକୋରେସନ୍ ଚାଲିଥିଲା, ମୁଁ ଏବେ ସେଇଠି ଅଛି। ଆଉ ଦେଖିପାରୁଥିବେ, ଏଠି ସବୁ ଚାଲିଛି ସବୁ କିଛି, ଆଉ ଚାଲିଛି ସବୁ କିଛି, ମାନେ ଆୟୋଜନ କରାଯାଉଛି ଆଉ ପୂଜା ବି ହେବ ଆଉ ଟିକେ ପରେ। ତ ଏଇଠି ରହିଛି, ଦେଖିପାରୁଥିବେ, ସବୁ କିଛି ଆୟୋଜନ ଚାଲିଛି ବର୍ତ୍ତମାନ। ଇଏ ହେଉଛି ଡିଜେ ସେଟଅପ୍ ରହିଯାଇଛି ପଛପଟେ ସବୁ। କହ କହ କହିଯା।
ତ ଫଙ୍କସନ୍, ଏପଟେ ସବୁ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରାହେଇଛି। ଆଉ ସେପଟେ ପଛପଟେ ବସ୍ ଅଛି। ଆଉ ହଁ, ବାଜିବ, ସବୁ କିଛି ବାଜିବ। ଆଉ ଏପଟେ ପୂଜା ପାଇଁ ସବୁ ରେଡି ସାମଗ୍ରୀ ଅଛି।
ସବୁ ରେଡି ଅଛି।
ଆଉ ଯିବେ, ଆଉ ଗୋଟେ ନନା ଆସିଲେ ଯିବେ ଯେତେବେଳେ ଗୋଟେ ଗୋଟେ ହେବେ। ଆଉ ଏପଟେ ତ ସବୁ ମାହୋଲ ଗରମ କରିଛନ୍ତି ଆଜି, ଆଉ ଦେଖିପାରୁଥିବେ। ଆଉ ମାନସ ତ ଏକଲା ନାଚିକି ଫଟେଇ ଦେବେ। ଆଉ
ଏଇ ପାଣି করে କହିଲେ ଶୁଣ, ହଁ, ମରିଯିବା ହେଲା ମୋର।